ରାଜୁ।
ମାଉସୀ, ତମେ ଏଠି?
ତୋ ମଉସା କୁଆଡ଼େ ଗଲେ କିରେ?
ମଉସା ଏଇ ପାଖ ମହାଜନ ପାଖକୁ ଯାଇଛନ୍ତି। ଏଇ ତ ଭବାନୀ ମଉସା ଆସିଲେଣି।
ପୁଷ୍ପା, ତମେ?
ହଁ, ମୁଁ। ତମେ ତମ ଟିଫିନଟା ଛାଡ଼ି ଦେଇ ଆସିଥିଲ, ସେଥିପାଇଁ ମୁଁ ନେଇକି ଆସିଲି।
କାହିଁକି ଏତେ କଷ୍ଟ କଲ? ମୋତେ ଭୋକ ନାହିଁ। ସମସ୍ତଙ୍କ ଠାରୁ ନାଁ ଶୁଣି ଶୁଣି ମୋର ଭୋକ ମରିଯାଇଛି। ତମେ ଟିଫିନ ନେଇଯାଅ।
କ'ଣ ହେଇଛି ତମର? ତମେ ଏମିତି କାହିଁ କହୁଛ?
ବୁଝିଲ ପୁଷ୍ପା, ମୁଁ ଏବେ ମହାଜନ ପାଖକୁ ଯାଇଥିଲି ଆଉ ସେ ଉଧାର ଦେବା ପାଇଁ ସଫା ସଫା ମନା କରିଦେଲା। କିଛି ଜିନିଷ କି ଜମିବାଡ଼ି ବନ୍ଧା ନ ରଖିଲେ ସେ ମୋତେ ଟଙ୍କାଟିଏ ବି ଦେବେନି ବୋଲି କହିଲେ। ଏବେ ତମେ କୁହ ଘରମଣି, ମୁଁ କ'ଣ ବନ୍ଧା ରଖିବି? ନିଜର ସଚ୍ଚୋଟ ପଣିଆ ଆଉ ସ୍ୱାଭିମାନ ଛାଡ଼ିଲେ ମୋ ପାଖରେ ଆଉ କ'ଣ ଅଛି? କିନ୍ତୁ ସ୍ୱାଭିମାନ କି ସଚ୍ଚୋଟ ପଣିଆ କୋଉଠି ବନ୍ଧା ରଖି ହୁଏନି କି ବିକ୍ରି ବି ହୁଏନି।
କିନ୍ତୁ ଶୁଭେଚ୍ଛୁମାନଙ୍କ ଠାରୁ ତ ସାହାଯ୍ୟ ନିଆଯାଇପାରିବ ନା? ମୁଁ ଜାଣିଥିଲି ଭବାନୀ ବାବୁ, ପଇସା ପତ୍ରକୁ ନେଇ ଆପଣଙ୍କର ନିଶ୍ଚୟ କିଛି ଅସୁବିଧା ଅଛି। ଠିକ୍ ଅଛି, ପଇସା ସବୁବେଳେ ସମସ୍ତଙ୍କ ପାଖରେ ନଥାଏ, ଆଉ ସେତିକିବେଳେ ମଣିଷ ତାର ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ଦରକାର କରେ। ତା ଛଡ଼ା ମୁଁ ଏବେ ଜାଣିବାକୁ ପାଇଲି ଯେ ଏ ଦୋକାନଟା କାଳେ କୁଆଡ଼େ ବିକ୍ରି ହେଇଯିବ, ଆଉ ଆପଣ ୟାକୁ ରଖିବାକୁ ଚାହୁଁଛନ୍ତି, କାହିଁକିନା ଏ ଦୋକାନ ହେଉଛି ଆପଣଙ୍କ ପୂର୍ବପୁରୁଷଙ୍କର ଶେଷ ସନ୍ତକ। ଭବାନୀ ବାବୁ, ଆପଣ ତ ଏବେ ଜାଣିସାରିଛନ୍ତି ଆପଣଙ୍କୁ ଏବେ କେଉଁ ବ୍ୟାଙ୍କ ସାହାଯ୍ୟ କରିବ ନା କେଉଁ ମହାଜନ। କିନ୍ତୁ ଆପଣ ଏଥିପାଇଁ ତ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଏବେ ଆପଣଙ୍କ ସହିତ ମୁଁ ଅଛି, ଆଉ ଆପଣଙ୍କୁ ପ୍ରଥମରୁ ହିଁ ମୋ ବନ୍ଧୁ ବୋଲି ମୁଁ ମାନି ନେଇଛି। ସେଇଥିପାଇଁ ମୁଁ ଚାହୁଁଛି ଏବେ ଆପଣଙ୍କର ଯାହା ବି କିଛି ଅସୁବିଧା ଅଛି ଆମେ ଦୁଇ ଜଣ ମିଶି ତାର ସମାଧାନ କରିନେବା।
ସାର୍, ସିପି ସାହେବଙ୍କ ଅର୍ଡ଼ର ପାଇଲା ପରେ ଆମେ ସେ ଏରିଆର ସମସ୍ତ CCTV ଫୁଟେଜକୁ କଲେକ୍ଟ କରିସାରିଛୁ। ଆପଣ ଟିକେ ଦେଖିନିଅନ୍ତୁ।
ଓକେ।
ପଟ୍ଟନାୟକ, ବୀରା ସାର୍ଙ୍କୁ ସେ ମନ୍ଦିର ପାଖର ସମସ୍ତ CCTV footage ଦେଖାଇ ଦିଅ।
Sure sir. ଆଉ ଟିକେ ଫରୱାର୍ଡ଼ କରନ୍ତୁ।
ସାର୍, ଆପଣ ଯେଉଁ ଟାଇମ୍ କହିଥିଲେ ତା କିଛି ସମୟ ପୂର୍ବରୁ ମୁଁ ପ୍ଲେ କରୁଛି।
ଓକେ। Pause, pause. ଇଏ ହେଉଛନ୍ତି ମୋ ମମି, ଯେଉଁ ମନ୍ଦିରରୁ ବାହାରୁଛନ୍ତି। ପ୍ଲେ କରନ୍ତୁ। ମନ୍ଦିରରୁ ବାହାରିଲେ, କାର୍ ପାଖକୁ ଯାଉଛନ୍ତି। ଏବେ ଟ୍ରକ୍ ଆସିବ ବୋଧେ। ଟ୍ରକ୍ ନମ୍ବର ଆଉ ସେ ଝିଅ କିଏ ବଞ୍ଚେଇଛି ନାଇଁ?
ବୁଝିପାରୁନି ମୋତେ କାହିଁକି ଏତେ ଅସ୍ତବ୍ୟସ୍ତ ଲାଗୁଛି। ମିସେସ୍ ସାମନ୍ତରାୟଙ୍କ ବିଷୟରେ ଶୁଣିଲା ପରଠୁ ମୋ ମନ କାହିଁକି ଏମିତି ଅସ୍ତବ୍ୟସ୍ତ ହେଇପଡ଼ୁଛି? ବିରାଜ ସାର୍ ମୋତେ ବାହାଘର ବିଷୟରେ କାହିଁକି ପଚାରୁଥିଲେ? କ'ଣ କେଉଁ ପିଲା ସହ ମୁଁ ଚଏସ୍ ମ୍ୟାଚ୍ କରିବା ଦରକାର, କ'ଣ କହୁଥିଲେ ସାର୍? କାହା ସହ ମୋ ବାହାଘର କଥା ଭାବୁନାହାନ୍ତି ତ?
ଏକ୍ସକ୍ୟୁଜ୍ ମି, ତମେ ଏଠି କାମ କରିବା ପାଇଁ ଆସିଛ ନା ଭାବିବା ପାଇଁ ଆସିଛ? କାମ କରିବା ପାଇଁ ଇଚ୍ଛା ନାହିଁ, ଘରେ ବସ, ଯେତେ ଇଚ୍ଛା ଭାବିବ। ଏଠି ସେସବୁ ଚଳିବନି।
ସରି ମ୍ୟାଡ଼ାମ୍, ଟିକେ ଡିଷ୍ଟର୍ବ ଥିଲି।
ଓ, ଡିଷ୍ଟର୍ବ ଥିଲ। ନନ୍ଦିନୀ, ଲୋକଙ୍କ ଲାଇଫରେ ବହୁତ ଟେନସନ୍ ଥାଏ, ବହୁତ ଜଣଙ୍କୁ ବହୁତ ମାନସିକ ଆଘାତ ବି ଲାଗେ। ଇଭେନ୍ ତମେ ଜାଣି ବି ନଥିବ ତମ ପାଇଁ କାହାକୁ କେତେ ଆଘାତ ଲାଗିଛି। ବଟ୍ ତା ମାନେ ନୁହଁ ନା କି ଆମେ କାମ ଛାଡ଼ିକି ବସିଯିବା। ଲୋକ କେହି ନିଜ କାମ ଛାଡ଼ିକି ବସନ୍ତିନି। ସୋ ତମେ ବି ନିଜ କାମ ବନ୍ଦ କରନି।
ମା ଦୁର୍ଗାଙ୍କର ପ୍ରକୃତ ସ୍ୱରୂପ କେହି କେବେ ଦେଖିନାହାନ୍ତି, କିନ୍ତୁ ତାଙ୍କ ଉପରେ ଥିବା ଆମର ବିଶ୍ୱାସ ହିଁ ଶକ୍ତି ଆମକୁ ଦିଏ। ଆଉ ଦୁନିଆର ପ୍ରତ୍ୟେକ ନାରୀଙ୍କ ଭିତରେ ମା ଦୁର୍ଗାଙ୍କର ଶକ୍ତି ଅଛି। ହେଲେ ଗୋଟିଏ କଥା ମନେ ରଖିବୁ ମା, ଜୀବନରେ ଯେତେ ବିପଦ ଯେତେ ଝଡ଼ ଝଞ୍ଜା ଆସିଲେ ବି ତୁ ଡରିବୁନି, ତୁ ସେସବୁକୁ ସାହସର ସହିତ ମୁକାବିଲା କରିବୁ, କେବେ ଡରିଯିବୁନି। ଆଉ ଯେବେ ବି ତୋତେ ଅସହାୟ ଲାଗିବ, ତୁ ଏଇ ଚିତ୍ରକୁ ଦେଖିନେବୁ।
ମୋର ତମ କଥା ମନେ ଅଛି ବାପା। ଏବେ ମୋତେ ଯେତେ କଷ୍ଟ ହେଲେ ବି ମୁଁ ଏ ପରିସ୍ଥିତିର ସାମ୍ନା କରିବି, ଜମା ବି ହାର ମାନିବିନି କି ଦୁର୍ବଳ ହେଇଯିବିନି। ମୁଁ ଜାଣିଛି ବାପା, ତମେ ତମ ଜୀବନରେ ନିଜ ସ୍ୱାଭିମାନ ବଞ୍ଚେଇ କେତେ କଷ୍ଟର ସାମ୍ନା କରିଛ। ଏବେ ମୁଁ ବି କରିବି, ପର୍ସନାଲ ଲାଇଫରେ ବି ଆଉ ପ୍ରଫେସନାଲ ଲାଇଫରେ ବି। Thank you ବାପା।
ଆପଣ ମୋ ଉତ୍ତର ଜାଣିଛନ୍ତି ରଘୁବାବୁ, ମୋତେ ଆଉ ବିରକ୍ତ କରନ୍ତୁ ନାହିଁ। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ।
ଆରେ ତମେ
ଠିକ୍ ଅଛି ଭବାନୀ ବାବୁ, କିଛି ଅସୁବିଧା ନାହିଁ। ଆପଣ ମୋ ସହିତ ବନ୍ଧୁ ବାନ୍ଧିବେନି ବୋଲି ମୋ ସହିତ ହାତ ମିଶାଉନାହାନ୍ତି, ମୋତେ ଚାଲିଯିବାକୁ କହୁଛନ୍ତି। କିନ୍ତୁ ଏବେ ଆପଣଙ୍କ ଦୋକାନକୁ ଆସିଥିବା ଜଣେ ଗରାଖ ସହିତ ଏମିତି ବ୍ୟବହାର ଆପଣ କରିପାରିବେନି ଭବାନୀ ମିଶ୍ର ବାବୁ। ମୁଁ ଏବେ ଦୋକାନକୁ ଶାଢ଼ୀ କିଣିବା ପାଇଁ ଆସିଛି, ଆପଣ ମୋତେ ଦୟାକରି ଶାଢ଼ୀ ଦେଖେଇବାର କଷ୍ଟ କରିବେ?
ଆସନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଶାଢ଼ୀ ଦେଖେଇଦେବି।
ରହ ପିଲା, ଏ ଶାଢ଼ୀ ବେପାରରେ ତୋ ବୟସଠାରୁ ଭବାନୀବାବୁଙ୍କର ଅଭିଜ୍ଞତାଟା ଢେର ବେଶୀ। ଆଉ ଯାହାକୁ ମୋ ଘର ବୋହୂ କରିବା ପାଇଁ ଯାଉଛି ତାରି ପାଇଁ ମୁଁ ଶାଢ଼ୀ କିଣିବା ପାଇଁ ଆସିଛି। ଆଉ ସେଇଥିପାଇଁ ଏ ଦୋକାନର ସବୁଠୁ ଭଲ ସେଲ୍ସମ୍ୟାନ୍ ହିଁ ମୋତେ ଶାଢ଼ୀ ଦେଖେଇବେ ନା କ'ଣ? ଭବାନୀ ବାବୁ, ଆପଣ ଆପଣଙ୍କ ଗରା କଥା ରଖିବେ ନା?
ହେ ଠାକୁରେ, ଏସବୁ କ'ଣ ହେଉଛି? ନନ୍ଦିନୀ ବାପା କାହିଁକି ଏମିତି ଜିଦି କରୁଛନ୍ତି? ଏବେ ତାଙ୍କର ଏ ଜିଦ୍ ପାଇଁ ରଘୁବାବୁ ଯଦି କଥା ଧରିବେ ଆଉ ଖରାପ ଭାବିବେ, ତାହେଲେ ଅନୁରାଗ ସହିତ ନନ୍ଦିନୀର ବାହାଘର କେମିତି ହେବ?
ଠିକ୍ ଅଛି, ମୁଁ ଦେଖାଉଛି। ଦେଖନ୍ତୁ ଆଜ୍ଞା।
ଭବାନୀ ବାବୁ, ଆପଣଙ୍କ ଦୋକାନ ଯେତେ ଦାମୀ ଶାଢ଼ୀ ଅଛି ଦେଖାନ୍ତୁ।
ଆଜ୍ଞା। ଆକୁ ବି ଦେଖନ୍ତୁ। ଦେଲୁ।
ଏ ତ ପୁରା ଡାର୍କ ହେଇଗଲା।
ସାର୍, CCTV camera ସାମ୍ନାରେ କିଛି ଆସିଗଲା, ସେଥିପାଇଁ ଭ୍ୟୁ ବ୍ଲକ୍ ଅଛି।
ଏ ଭ୍ୟୁ ସିନା ବ୍ଲକ୍ ହେଇଗଲା, ଅଲଗା କ୍ୟାମେରା ଆଙ୍ଗେଲରେ ଦେଖୁନାହାନ୍ତି।
ସାର୍, ସେଇ ଏରିଆରେ କେବଳ ଆମର ଏଇ ଗୋଟିଏ ହିଁ କ୍ୟାମେରା ଲାଗିଛି।
ଆଗକୁ ଫରୱାର୍ଡ଼ କରନ୍ତୁ, ଦେଖି। ଆହୁରି ଆହୁରି।
ସାର୍, ଏବେ ତ ସେ ସ୍ପଟ୍ ଉପରେ ଆଉ କେହି ବି ଦେଖାଯାଉନାହାନ୍ତି।
ଟ୍ରକ୍ଟା ଖସିଗଲା।
ସାର୍, ଆମେ ଆଉ କିଛି
ବୁଝିଲ ଲେଖା, ମୋତେ ଲାଗୁଛି ସେ ମମିଙ୍କୁ ଧକ୍କା ଦେବା ପାଇଁ ହିଁ ଆସିଥିଲା। ମୁଁ ତ ଆଉ ଛାଡ଼ିବିନି।
ସାର୍, ଏମିତି ଗୋଟେ ସିମିଲାର କେସ୍କୁ ନେଇ କାଲି ଗୋଟେ ଟ୍ୱିଟ୍ ହୋଇଥିଲା।
ହଁ, ଆମ ଡିପାର୍ଟମେଣ୍ଟ ସେ ଟ୍ୱିଟ୍କି ରେସ୍ପଣ୍ଡ କରି ଆକ୍ସନ୍ ନେବା ପାଇଁ ଅର୍ଡ଼ର ଦେଇଥିଲା, ଆଉ ସେ ଡ୍ରାଇଭର ବି ଆରେଷ୍ଟ ହେଇସାରିଛି। ମୋତେ ଲାଗୁଛି ସେ ଆପଣଙ୍କ ମମିଙ୍କ କେସ୍ ହିଁ ଥିଲା।
କାହିଁ, ଟ୍ୱିଟ୍ ଦେଖେଇଲେ?
କେହି NM 200 ଏହି ଟ୍ୱିଟ୍ କରିଥିଲେ। ଟ୍ରକ୍ ନମ୍ବର ପ୍ଲେଟ୍ର ଫଟୋ ସହ ଘଟଣା ବିଷୟରେ ଲେଖିଥିଲେ।
ତାପରେ ସେ ଏରିଆର ଗୋଟେ CCTV ଫୁଟେଜରୁ ଟ୍ରକ୍ର ମୁଭମେଣ୍ଟ ଦେଖି ଆମେ ତାକୁ ଟ୍ରେସ୍ କଲୁ, ଆଉ ସେ ଡ୍ରାଇଭର ବି ଆରେଷ୍ଟ ହେଇସାରିଛି। ଏଇଟା ଡ୍ରିଙ୍କ ଆଉ ଡ୍ରାଇଭ୍ କେସ୍ ସାର୍। ମୋତେ ଲାଗୁଛି ଇଏ ସେଇ ଡ୍ରାଇଭର, କାହିଁକି ନା ସେ ଟ୍ରକ୍ କାଲି ଏଇ ମନ୍ଦିର ରୁଟ୍ ଦେଇ ଆସିଥିଲା।
Are you sure?
Yes sir.
ହେଲେ ଏ ଟ୍ୱିଟ୍ କିଏ କରିଛି?
ସାର୍, ତାଙ୍କର କିଛି ପ୍ରୋଫାଇଲ୍ ଫଟୋ ନାହିଁ କି ୟୁଜର ଡିଟେଲ୍ସରେ କିଛି ଇନଫର୍ମେସନ୍ ବି ନାହିଁ। ପରିଚୟ ପାଇବାଟା ସାର୍ ବହୁତ କଷ୍ଟକର ହେଇଯିବ।
ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ଟ୍ରକ୍ ଡ୍ରାଇଭର ତ ଆରେଷ୍ଟ ହେଇଛି ନା?
ନାଇଁ, ସେ ଟ୍ରକ୍ ଡ୍ରାଇଭରକୁ ତ ପନିଶମେଣ୍ଟ ମିଳିଯିବ, ହେଲେ ଯେଉଁ ଝିଅ ମାଆଙ୍କ ଜୀବନ ବଞ୍ଚେଇଛି, ମୁଁ ବି ତ ତା ପାଖରେ ଋଣୀ। ଆଟଲିଷ୍ଟ ଗୋଟେ ଧନ୍ୟବାଦ ତ ତାକୁ କହିବା ଦରକାର।
କାଲି ହେଉଛି ମହାଶିବରାତ୍ରି। ମୁଁ ଭାବୁଥିଲି ଆମେ ସମସ୍ତେ ମିଶିକି କାଲି ଜାଗର ଦୀପ ଜାଳିବା ପାଇଁ ମନ୍ଦିର ଯିବା, ଆଉ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ପୂଜା କରିବା।
ମମି, ମୁଁ କ'ଣ କହୁଥିଲି କି, ଆପଣ ତ ଜାଣିଛନ୍ତି ନା ମୁଁ ଜମା ବି ଉପାସରେ ରହିପାରେନି। ହେଲେ କାଲି ଜାଗର ଓଷା କଲେ ମୋତେ ତ ଉପାସରେ ରହିବାକୁ ହେବ ନା?
ନାଇଁ ନାଇଁ, ତୁ ଉପାସ ରହିବା କିଛି ଦରକାର ନାହିଁ। ତୁ ଫଳ ଖାଇକି ରହିପାରିବୁ, କିନ୍ତୁ ରାତିରେ ଆମେ ସମସ୍ତେ ମିଶିକି ଏକାଠି ମନ୍ଦିର ଯିବା।
ଓକେ ମାମା, ଠିକ୍ ଅଛି, କାଲି କଥା କାଲିକୁ ଦେଖିବା।
ଆଜି ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। ଆକ୍ଚୁଆଲି ଆମ କମ୍ପାନୀ ପାଇଁ ନୂଆ ପ୍ରପର୍ଟି ଚେକ୍ କରିବାକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ବାହାରିବି।
ରହିଯା, ଏତେ ଭଲ କାମରେ ଯାଉଛୁ, ମୁହଁ ମିଠା ନ କରିକି ଯିବୁ? ରତ୍ନା, ନେ, ତୋ ପସନ୍ଦର ଲଡ଼ୁ ବନେଇଛି, ଆ କର।
Mama, this is really very tasty. ବହୁତ ଟେଷ୍ଟି ହେଇଛି।
ନେ, ଆଉ ଗୋଟେ ନେ।
ଆଉ ବିଲକୁଲ ବି ନୁହଁ। ମୋର ଲେଟ୍ ହେଲାଣି, ମୁଁ ଆସୁଛି।
ହଉ, ସାବଧାନରେ ଯିବୁ ବାବା। ଜମି କିଣିବା ଆଗରୁ ବିରାଜକୁ ପଚାରିକି ଯାହା କରିବୁ।
ହଁ, ମୁଁ ଏଥର ଆସୁଛି। ବାଏ ବାଏ ସୋନିଆ।
ମମିଙ୍କ ପାଇଁ ଇଏ କେବେ ବି ବଡ଼ ହେଇପାରିବେନି, ସବୁବେଳେ ଏମିତି ଛୋଟ ପିଲା ହେଇକି ରହିଥିବେ। ଭାଗ୍ୟ ଭଲ ବିରାଜ ଭାଇ ବାହା ହେଉନାହାନ୍ତି, ଘରର ସବୁ ଖର୍ଚ୍ଚ ବାର୍ଚ୍ଚ ବୁଝୁଛନ୍ତି। ହେଲେ ୟାଙ୍କୁ ଯଦି ଏକୁଟିଆ ଘର ଚଳାଇବାକୁ ପଡ଼ିଥାନ୍ତା, ତାହେଲେ ସେ ମହେଶ ଭଳିଆ ଲୋକ ୟାଙ୍କୁ ଠକି ୟାଙ୍କଠୁ ଏ ଘର ବି ନେଇସାରନ୍ତାଣି। ଉଫ୍, କେବେ ୟାଙ୍କ ମୁଣ୍ଡରେ ବୁଦ୍ଧି ପଶିବ କେଜାଣି।
ମା, କଥାରେ ଅଛି ଜାଗର ବ୍ରତ କରି ମହାଦେବଙ୍କୁ ଯାହା ମନାସିବେ ନିଶ୍ଚୟ ଫଳ ଦିଅନ୍ତି। ଆପଣ ତାଙ୍କୁ କ'ଣ ମାଗିବେ?
ମୋର ତ କେବଳ ଗୋଟିଏ ମାନସିକ ଅଛି ରତ୍ନା, ମୋ ବିରାଜର ଜଲ୍ଦି ବାହାଘର ହେଇଯାଉ।
ବାସ୍ ଏତିକି ଭେରାଇଟି?
ଆଜ୍ଞା।
ଠିକ୍ ଅଛି। ଏ ସବୁ ଶାଢ଼ୀର ଟୋଟାଲ ପ୍ରାଇସ୍ କେତେ ହେବ କୁହନ୍ତୁ? ଗୋଟେ ବୋଲି ବୋହୂ ହେବ ମୋର। ଏବେଠୁ ସବୁ ଜିନିଷ ମୁଁ ତା ପାଇଁ କିଣି ରଖିବି। ମୋ ଘରକୁ ଆସିବା ପରେ ତା ଚଳିବାରେ ଟିକେ ବି ଯେମିତି ଅସୁବିଧା ହେବନି। ନା କ'ଣ ପୁଷ୍ପା ଦେବୀ, ମୁଁ ଠିକ୍ କହୁଛି ତ?
ଠାକୁରେ, ତମେ ମୋତେ କେମିତିକା ଧର୍ମସଙ୍କଟରେ ପକାଉଛ। ଏବେ ଯଦି ମୁଁ ରଘୁବାବୁଙ୍କୁ କିଛି କୁହେ ତାହେଲେ ନନ୍ଦିନୀର ବାପା ମୋ ଉପରେ ରାଗିବେ, ଆଉ ଯଦି କିଛି ନ କୁହେ ତାହେଲେ ରଘୁବାବୁ ହୁଏତ ଖରାପ ଭାବିପାରନ୍ତି।
ମୋର କେତେ ଟଙ୍କା ହେଲା?
2,45,000।
ମାତ୍ର?
ଏତେ ଟଙ୍କାର ଶାଢ଼ୀ!
ଆଉ ଇଏ ରହିଲା ଏ 5 ଟଙ୍କା ଏକ୍ସଟ୍ରା। ପରେ ଏ ଏକ୍ସଟ୍ରା 5 ଟଙ୍କା ମୁଁ ତୋ ପାଇଁ ଦେଇଛି। ଗୋଟେ କଥା ମନେ ରଖ, ଆଗକୁ ମୋ ଭଳିଆ ଦୋକାନକୁ ଗରାଖମାନେ ଆସିଲେ ତାଙ୍କୁ ଚା ଜଳଖିଆ ପଚାରିବୁ। ଭବାନୀଙ୍କ ଭଳିଆ ଗାଳି ଦେଇ ଅତିଥି ସତ୍କାର କରିବୁନି। ଏ ଶାଢ଼ୀ ଗୁଡ଼ା କାଉଣ୍ଟରରେ ବିଲ୍ କରି ମୋ ଗାଡ଼ିରେ ରଖିଦେ। ପୁଷ୍ପା ଦେବୀ, ମୋ କଥାରେ ନୁହେଁ ବରଂ କାମରେ ବିଶ୍ୱାସ କରେ। ଆଉ ଏବେ ଅନୁମାନ କରିପାରୁଥିବେ ଯେ ମୁଁ ଆଗକୁ ମୋ ବୋହୂକୁ କେମିତି ରଖିବି। ଆପଣ ଯଦି ନିଜ ଝିଅକୁ ମୋ ଘର ବୋହୂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାହା ସବୁ କହିଥିଲେ ଆଗକୁ କାମରେ କରି ଦେଖାନ୍ତୁ। ଆପଣ ଆପଣଙ୍କ ସ୍ୱାମୀଙ୍କୁ ଟିକେ ବୁଝାନ୍ତୁ। ମୋ ସହିତ ବନ୍ଧୁ ବାନ୍ଧିଲେ ତାଙ୍କ ସମ୍ମାନ ହାନି ହେଇଯିବନି, ବରଂ ବଢ଼ିବ। ଆସୁଛି ପୁଷ୍ପା ଦେବୀ।
ବିରାଜ ସାର୍ ତ ସ୍ଲାମ୍ ବୁକ୍ ଫିଲ୍ଅପ୍ କରିଦେଇଛନ୍ତି। ୱାଓ, ଦେ ଦେ ମତେ। ସାଙ୍ଗ, ଏଇଥିରେ ତ ସାର୍ ତୋର ସବୁ କୋଶ୍ଚିନ୍ ଆନ୍ସର ଲେଖିଦେଇଛନ୍ତି, କିନ୍ତୁ ମ୍ୟାରିଟାଲ ଷ୍ଟାଟସ୍ ଫିଲ୍ଡଟା ତ ଖାଲି ଅଛି। ହୁଏତ ବିରାଜ ସାର୍ଙ୍କ ବାହାଘର ହେଇନି, ଆଉ ସେଇଥିପାଇଁ ସେ ମ୍ୟାରିଟାଲ ଷ୍ଟାଟସ୍ରେ କିଛି ଲେଖିନାହାନ୍ତି।
ମୁଁ ବି ପ୍ରଥମେ ଏହା ଭାବୁଥିଲି ଯେ ସାର୍ଙ୍କ ମ୍ୟାରେଜ୍ ହେଇନି, ହେଲେ ତାପରେ ଏଫ୍ଏମ୍ଠୁ ମିସେସ୍ ସାମନ୍ତରାୟଙ୍କ ବିଷୟରେ ଶୁଣିବାକୁ ପାଇଲି।
କ'ଣ, ମିସେସ୍ ସାମନ୍ତରାୟ?
ହଁ, ମିସେସ୍ ସାମନ୍ତରାୟ।